କୋଟିଆ ସଭା ଭଣ୍ଡୁର ପାଇଁ ଆନ୍ଧ୍ରର ଷଡ଼ଯନ୍ତ୍ର। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଥିବା ବେଳେ ଆଜି କୋଟିଆ ପଞ୍ଚାୟତକୁ ଯିବେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ତେବେ ତାଙ୍କ ସଭା ପାଇଁ କୋଟିଆ ପଞ୍ଚାୟତର ଉପର ସେମ୍ବି ଗାଁରେ ତମ୍ବୁ ଲାଗିଥିଲା। ସଭା ଭଣ୍ଡୁର କରିବାକୁ ଆନ୍ଧ୍ରର କିଛି ଏଜେଣ୍ଟ ସ୍ଥାନୀୟ ଲୋକଙ୍କୁ ଉସ୍କାଇ ଟେଣ୍ଟ ଭାଙ୍ଗି ଦେଇଥିବା ସୂଚନା ମିଳିଛି। ଓଡ଼ିଶା ଏଠାରେ ଖଣି ଖନନ ପାଇଁ ଯୋଜନା କରୁଥିବା କହି ଅପପ୍ରଚାର କରିଛି ଆନ୍ଧ୍ର। ଅପପ୍ରଚାର ପରେ ମିଳିତ ହୋଇ କିଛି ଲୋକ ତମ୍ବୁ ଉପାଡ଼ି ଦେଇଥିବା ସୂଚନା ମିଳିଛି। ଖବର ପାଇ ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି ସ୍ଥାନୀୟ ତହସିଲଦାର ଓ ବିଡିଓ। ସିଧାସଳଖ କୋରାପୁଟ ନେଇଯାଉଛୁ, ଗୋପାଳ ପାଢ଼ୀ ରହିଛନ୍ତି। ଗୋପାଳ, ଯଦି ଦେଖିବା ସଭାକୁ ଭଣ୍ଡୁର କରିବା ପାଇଁ ଆନ୍ଧ୍ରରେ ଷଡ଼ଯନ୍ତ୍ର, ଲୋକଙ୍କୁ ଉସ୍କାଇଛି, ମିଥ୍ୟା ପ୍ରଚାର କରାଯାଉଛି ଯେ ଖଣି ପାଇଁ ଏକଥା କରାଯାଇଛି।
କମଳାକାନ୍ତ, ଯେହେତୁ କୋଟିଆର ବିକାଶ ପାଇଁ ରାଜ୍ୟ ସରକାରଙ୍କର କିଛି ଦିନ ପୂର୍ବରୁ ମଧ୍ୟ ଭୁବନେଶ୍ୱରରେ କୋଟିଆ କମିଟି ଗଠନ କରିଥିବା କମିଟିରେ ଆଲୋଚନା କରାଯାଇଥିଲା ଏବଂ କେମିତି ବିକାଶ କରାଯିବ ଏ କ୍ଷେତ୍ରରେ ଗମନାଗମନ କଥା କହିବା, ପାନୀୟ ଜଳ କଥା, ଶିକ୍ଷା ଏବଂ କୃଷି କଥା, ଅଧିକ ମାତ୍ରାରେ କୃଷି କ୍ଷେତ୍ରରେ କେମିତି ଚାଷୀଙ୍କର ବିକାଶ ହେବ ଏ କ୍ଷେତ୍ରରେ ଉପମୁଖ୍ୟମନ୍ତ୍ରୀ ଆଜି କୋଟିଆ ଅଞ୍ଚଳରେ ପହଞ୍ଚିବେ ଏବଂ ପହଞ୍ଚିବା ସହିତ ସିଧାସଳଖ ମାଛ ବନ୍ଧଠୁ ଆରମ୍ଭ କରିକି ବିଭିନ୍ନ ଚାଷ, ଷ୍ଟ୍ରବେରୀ ଚାଷ, କଫି ନର୍ସରୀ ତ ବିଭିନ୍ନ ସ୍ଥାନକୁ ପହଞ୍ଚିବା, ତାହା ସହିତ ଚାଷୀଙ୍କ ସହିତ ଆଲୋଚନା କରିବା। ଏ କ୍ଷେତ୍ରରେ 2 ଦିନିଆ ଗସ୍ତରେ ଯେହେତୁ ସୂଚନା ରହିଛି, ଆଜି କନକବର୍ଦ୍ଧନ ସିଂହଦେଓ ସିଧା ପହଞ୍ଚିବେ। ଉପମୁଖ୍ୟମନ୍ତ୍ରୀ କୋଟିଆ ପହଞ୍ଚିଲା ପରେ ଆଲୋଚନା କରିବେ। ଏ ପ୍ରକାର ବ୍ୟବସ୍ଥାକୁ ନେଇକି ଯେହେତୁ ଜିଲ୍ଲା ପ୍ରଶାସନ ପାଖରେ କିଛି ସୂଚନା ରହିଲା ପରେ ସେ ପଟାଙ୍ଗୀ ବା ସେମିଳିଗୁଡ଼ା ଅଞ୍ଚଳର ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ କେମିତି ତାର ସୁବ୍ୟବସ୍ଥା କରିବେ ଏବଂ ସର୍ବସାଧାରଣ ସହିତ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପାଇଁ ତାର ତମ୍ବୁ ବ୍ୟବସ୍ଥା କରାଯାଇଥିଲା। ତମ୍ବୁ ବ୍ୟବସ୍ଥା ଯେହେତୁ ପୂର୍ବ ଦିନ ଯେହେତୁ ବ୍ୟବସ୍ଥା ଭିତରେ ଆନ୍ଧ୍ରର କିଛି ଉପର ସେମି ଅଞ୍ଚଳର କିଛି ଲୋକଙ୍କୁ ଉସ୍କେଇବା, ଆନ୍ଧ୍ର ଏଜେଣ୍ଟ ଆସିବା, ଏ ବିବାଦ ଅଞ୍ଚଳର ଯେହେତୁ ବିବାଦ ରହିଛି କୋଟିଆ ଅଞ୍ଚଳର, ଏ ବିବାଦକୁ ନେଇକି ପୁଣି ଉସ୍କେଇ ବିବାଦ ସୃଷ୍ଟି କରିବାର ଯେଉଁ ଷଡ଼ଯନ୍ତ୍ର ଦାୟିତ୍ୱ ନେଉଛି ଯେହେତୁ ଆନ୍ଧ୍ର, ଏଭଳି ଚିତ୍ର ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସର୍ବସାଧାରଣ ଚର୍ଚ୍ଚା ହେଉଛି କାହିଁକି କୋଟିଆକୁ ବିକାଶ କରିବାରେ ଏଠି ବାଟ ଫିଟେଇବା ପାଇଁ ସୁଯୋଗ ଦେଉନି ଆନ୍ଧ୍ର ସରକାର ବା ଆନ୍ଧ୍ର ଏଜେଣ୍ଟ। ଏ କ୍ଷେତ୍ରରେ ବିରାଟ ପ୍ରଶ୍ନ ଆସୁଛି। କୋଟିଆ ବିବାଦର ବାଟ ଫିଟିବା ପାଇଁ ଚେଷ୍ଟା କରିବା ଭିତରେ ମଧ୍ୟ ଏଠି ଆନ୍ଧ୍ର ଷଡ଼ଯନ୍ତ୍ର କରୁଛି ଯେ କୋଟିଆରେ ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଭଣ୍ଡୁର କରିବା ପାଇଁ, ଯେ ଖଣି ନାଁରେ ଏଠି ଠକିବା, ମିଛ କଥା କହିବା, ଲୋକଙ୍କୁ ଉସ୍କେଇବା, ଉସ୍କେଇକି ତମ୍ବୁ ଭାଙ୍ଗିଦେବା, ଏପରି ଷଡ଼ଯନ୍ତ୍ର କରିବାକୁ ନେଇକି ଓଡ଼ିଶା ସରକାର ବା ଜିଲ୍ଲା ପ୍ରଶାସନ ତତ୍ପରତାର ଆବଶ୍ୟକ ଅଛି ଏବଂ ଏଜେଣ୍ଟମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ଅଛି ଏବଂ ସେମାନଙ୍କୁ ସିଧାସଳଖ ହାଜତରେ ଭର୍ତ୍ତି କରିବା ଆବଶ୍ୟକ ଅଛି। ଯେହେତୁ ଜଣେ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅଞ୍ଚଳରେ ବିକାଶ ପାଇଁ ଯୋଜନାକୁ କେମିତି ପୁଞ୍ଜି ଏଠି ଯୋଜନାକୁ ସାମିଲ କରାଯିବ, ଲୋକଙ୍କ କ୍ଷେତ୍ରରେ ଯେମିତି ଅର୍ଥନୀତି ସୁଦୃଢ଼ ହେବ ଏବଂ କୋଟିଆର କେମିତି ବିକାଶ ହେବ, ଏ କ୍ଷେତ୍ରରେ ବାରମ୍ବାର ଉପମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଉପମୁଖ୍ୟମନ୍ତ୍ରୀ ପାଦ ପକାଇବା ଚିତ୍ର ଯେହେତୁ ଆଜି ରହିଛି। ପୂର୍ବରୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ସମୟରେ ଏଠି ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିରେ ଯୋଜନା ପ୍ରସ୍ତୁତ କରାଗଲା। ଯୋଜନା ଖସଡ଼ା ପ୍ରସ୍ତୁତି ପରେ କେମିତି କାର୍ଯ୍ୟରେ ଲାଗିପାରିବ, ଅଧିକାରୀମାନେ ଦାୟିତ୍ୱ ନେବେ ଏବଂ କୋଟିଆର ବିକାଶ କରାଯିବ, ଏ କ୍ଷେତ୍ରରେ ଆଜି ବିଭିନ୍ନ ସ୍ଥାନକୁ ଗସ୍ତ ରହିଛି। ଗସ୍ତ ରହିବାର ସୂଚନା ଯେହେତୁ ଆନ୍ଧ୍ର ଇଣ୍ଟେଲିଜେନ୍ସ ପାଖରେ ପହଞ୍ଚିଛି, ତାକୁ ନେଇ ସିଧାସଳଖ ଗୋଟେ ପକ୍ଷେ ଉସ୍କଉଥିବା ସେ ଲୋକ କିଏ, ସେ ଏଜେଣ୍ଟ କିଏ, କାହିଁକି ଭାଙ୍ଗିଲେ, ତାକୁ ପୁଲିସ ପ୍ରଶାସନ ଆରେଷ୍ଟ କରିକି ହାଜତକୁ ନେବାର ଆବଶ୍ୟକ ଅଛି। କମଳାକାନ୍ତ, ଯେ କୋଟିଆ ସବୁବେଳେ ଓଡ଼ିଶାରେ ରହିବ, ଓଡ଼ିଶାର ବିକାଶ ଚାହୁଁଛି, କୋଟିଆ କେମିତି ବିକାଶ ହେବ, ଏ ନୂଆ ସରକାରର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପ୍ରତିଶ୍ରୁତି ଭିତରେ କୋଟିଆ କେମିତି ବିକାଶ ହେବ, ସେ କ୍ଷେତ୍ରରେ ଉପମୁଖ୍ୟମନ୍ତ୍ରୀ ଆଜି ଗସ୍ତ ଥିବା ବେଳେ ଏ ଆନ୍ଧ୍ର କରୁଛି ଷଡ଼ଯନ୍ତ୍ର, ତମ୍ବୁ ଭାଙ୍ଗି ଦେଇଥିବା ଚିତ୍ର ପୂର୍ବ ଦିନରୁ ସନ୍ଧ୍ୟା ସମୟର ଘଟଣାକୁ ମଧ୍ୟ ସାମ୍ନାକୁ ଆସିଛି। ଏ କ୍ଷେତ୍ରରେ ସ୍ଥାନୀୟ ତହସିଲଦାର, ବିଡ଼ିଓ, ଅଧିକାରୀ ସମସ୍ତେ ପହଞ୍ଚିବା ଅନୁଧ୍ୟାନ।
ନିହାତି ଉପମୁଖ୍ୟମନ୍ତ୍ରୀ ଯାଉଛନ୍ତି, ତାପରେ ମଧ୍ୟ ନଜର ରହିବ। ପରବର୍ତ୍ତୀ ସମୟରେ ଆମେ ଫେରିବା। ବହୁତ ଧନ୍ୟବାଦ, ଗୋପାଳ ପାଢ଼ୀ ରହିଥିଲେ, କୋଟିଆରୁ ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।